ଚାଉଳିଆ ହେଇକି ପଳେଇ ଆଇଲି ଯେ ମୋ ସଜବାଜ ବି ଠିକ୍ ନଥବ। ମୁଁ ଭାବୁଛି ସେମାନେ ଯଦି ପଳେଇ ଆସିବେ ଭାରି ଅସୁବିଧା ହବ। ମୁଁ ଆଗ ନିଜକୁ ନିଜେ ଟିକେ ଦେଖିଦିଏ, କାଳେ କୋଉଠି ଭୁଲ ଭାଲ ହେଇଥବ। କହିଲା ଭଳିଆ ଏତେ ବଡ଼ ଖୁସି ଖବର ଆଜି ପାଇଛି। ଯଦି ନାଇଁ, ମୁଁ ଟିକେ ଆଗ ନିଜକୁ ନିଜେ ମେକଅପ୍ ହେଇଯାଏ। ଚଳିବ। କହିଲା ଭଳିଆ ସବୁ ପ୍ରକାର ବ୍ୟବସ୍ଥା ଆଜି ଅଛି। କିଏ କିରେ ଗୋଟେ ସେ ଏଇ ଟାଇମରେ ଫୋନ ଆସିବାର ଥିଲା? କିଏ ରେ ଏଇଟା? ହ୍ୟାଲୋ, କିରେ କନ୍ଦର୍ପ କିରେ? ହଁ, କଣ କହୁଥିଲୁ? ତମର ପାଣ୍ଡୁ ପଡ଼ିବ, ପେଣ୍ଡୁ ଖେଳିବ? ଆରେ ଏଇଟା ପିଣ୍ଡ ପଡ଼ିବ କହୁନୁ, ପାଣ୍ଡୁ କହୁଛି ପେଣ୍ଡୁ କହୁଛି, କିଛି ତୁ ଜାଣୁନୁ। ଆଉ ଇଏ ଶୁଣେ, ଗୋଟେ କାମ କରେ। ଇଏ ଇଆଡ଼େ ତ ଆମର କହିଲା ଭଳିଆ ଗୋଟେ ବଡ଼ ଧରଣର ଆୟୋଜନ ଅଛି। ତୁ ଭୋଗରାଗ ସବୁ ଦୁଆରେ ଥୋଇଦିଏ। ହଁ, ଭଲ ଚନ୍ଦନପୁର ମଲ୍ଲି ମାର୍କା ଗାମୁଛାଟେ ଆଣିକି ଥୋଇଥବୁ। ହଁ ହଁ ହଁ, ନାଇଁ ନାଇଁ, ଆମର ଯେଉଁ ଦକ୍ଷିଣା ବାବଦକୁ ଥାଳି ପଛପଟେ ରଖିବୁ, କାହାକୁ ଦେଖେଇବୁନି। ହଁ ହଁ, ମୁଁ ନାଇଁ, ମୁଁ ଇଆଡ଼େ ଟିକେ ଆଇଛି, ସେ କାମ ତୁଟେଇ ଦେଇକି ମୁଁ ଯିବି। ତୁ ଗୋଟେ କାମ କରେ, ଚିତା ଚୈତନ କାଟିକି ବଇଥା। ହଁ ହଁ ହଉ, ରଖ ରଖ। ଓହୋ, ମଣିଷ ଗରିବ ବ୍ରାହ୍ମଣ କୂଳେ ଯଦି ଜନ୍ମ ହେଇଥିବ ଏଇମିତି ହିନି ଅବସ୍ଥା ହବାକୁ ପଡ଼ିବ। କହିଲା ଭଳିଆ କାଲି କାନେ କାନେ ଜଗେଇ ଦେଇକି ଆଇଥିଲି। ମୁଁ କହିଲି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଉଛନ୍ତି, ସବୁ ଭୋଜି ଭାତ ବ୍ୟବସ୍ଥା ଅଛି, ଦାନ ଦକ୍ଷିଣା ବ୍ୟବସ୍ଥା ବି ଅଛି, ଏପର୍ଯ୍ୟନ୍ତ କାହାର ବି ଦେଖା ଦର୍ଶନ ମିଳୁନି। ଶଳା ପୁଣି ଗୋଟେ କାହାର ଫୋନ ଆଇଲାଣି। ଛି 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 ଛି, କାହା କଥା କରିବ? ଏ କିରେ ଶିଶିର କିରେ, କଣ କହୁଥିଲୁ? ଆରେ ମୁଁ କଥା କଣ କି, ଏବେ ଯୋଉ ଆମର ପାଣ୍ଡୁ ଆସିଥିଲା, ପାଣ୍ଡୁ ବା, ହଁ ପାଣ୍ଡିଆନ ପାଣ୍ଡୁ, ଆମେ ଯାଇଥିଲୁ ଦେଖିବାକୁ ଯେ ଗୋଟେ ଲୋନ ଲେଖିଛୁ ଆମେ। ହଁ, ତୁ ଗ୍ରୁପରେ ମିଶିବୁନି? ନାଇଁ, କିସ୍ତି ଟିକେ ଛୋଟ କରିଦବା। ହଁ ହଁ, ପାଣ୍ଡିଆନ ପାଣ୍ଡୁକୁ ଦେଖିଲୁ, ୟାକୁ ଦେଖିଲୁ, ତାକୁ ଦେଖିଲୁ, ହେଲେ ଗ୍ରୁପ ଲୋନ୍ ବାଲାକୁ ଦେଖିଲୁନି। ତୁ ଗୋଟେ କାମ କରେ, ତୋର ସବୁ ଭୋଟ ପରିଚୟ ପତ୍ର ଆଉ ଆଧାର କାର୍ଡ଼ର 2ଟା ଜେରକ୍ସ ଆଣିବୁ। ହଁ, ଆଣିକି ଅଫିସ ରୁମକୁ ଆସେ, ମୁଁ ଇଆଡ଼େ କାର୍ଯ୍ୟକ୍ରମ ତୁଟେଇ ଦେଇକି ଯାଉଛି। ଅ ହଉ, ତୁ ରଖେ, ଇଆଡ଼େ ମୁଁ ଟିକେ ବ୍ୟସ୍ତ ଅଛି। ହଁ, ଏଇଠି ତ ଡେରି ହେଇଗଲାଣି, ଶୁଭ ବେଳା ଯଦି ଗଡ଼ିଯିବ କହିଲା ଭଳିଆ ସବୁ ପାଣି ଫାଟିଯିବ। ନାଇଁ, ଏଇଠି ଠିଆ ହେଇକି ପଦେ ପଦେ ଡାକିବି, ସମସ୍ତଙ୍କୁ ମେଳେଇକି ନେଇକି ଯିବି। ଆଉ ଏ ଶଳା ଚୁଚୁମାଟା କୁହାଗଲା କେଜାଣି, ଏ ଚୁଚୁମା କୁହାଗଲା, ଟୁଙ୍ଗୁରୁ କୁହାଗଲା, କାହାର ବି ଏଠି ଦେଖା ଦର୍ଶନ ମିଳୁନି। ଆଉ କ'ଣ ପଛଆଡ଼େ ରହିଗଲେ କି? ନାଇଁ, ଏଇଠି ଠିଆ ହେଇକି ଡାକିବି। ଚୁଚୁମା ଶୁଭିଲାନି କିରେ? ଚୁଚୁମା।
ଭାଇନା ମୁଁ ଯାଉଛି ପୁରୋହିତ ରାଜା ଘରକୁ, କାନ୍ଧରେ ବେଦ ପଇତା ଧରି ଛତାକୁ। ଭାଇନା ମୁଁ ଯାଉଛି ପୁରୋହିତ
ଅଜା।
ଓ।
ଅଜା ଲୋ।
ଓ।
ଟିକେ ଭୁଲିଗଲି, ମୁଁ ଟିକେ କରିବି।
ଶଳା କହୁଛି ବୁଲିଗଲେ କରିବ। ଆରେ ହେଇଟା କେମିତି କିରେ?
ହେଟା ପଛ ପଟୁ ହବ।
ହଁ।
ହଁ।
କହୁଛୁ ବୁଲିବି ତାହେଲେ?
ହଁ, ଟିକେ ବୁଲିଯା।
ହେଲା। ସର୍ବରିଷ୍ଟି ଶାନ୍ତି।
ଅଜା।
ଓ।
ମତେ ନାତ ମାଇଲ କି?
ନାଇଁ ନାଇଁ।
ଆଉ?
ଆଶୀର୍ବାଦ।
ଆଶୀର୍ବାଦ ଦେଲ?
ହଁ।
ଓହୋ, ମୁଁ ଭାବିଲି ନାତ ମାଇଲ ବୋଲି।
ହଁ, କିଛି ଖରାପ ଭାବିବୁନି।
ନାଇଁ ନାଇଁ, ମୁଁ ଭାବିନି।
କିରେ ଟୁଙ୍ଗୁରୁ, ଆଜି କଣ ତୋ ମନ ଖାଲି ଉଚ୍ଛନ୍ନ ହଉଛି? କିରେ ଚୁଚୁମା, ଆରେ ଓ।
ଅଜା, ମୁଁ ବି କରିବି।
ତୁ କରିବୁ?
ହଁ।
ହଉ କରେ।
ବୁଲି ଯା।
ବୁଲିଯିବି?
ହଁ।
ସମସ୍ତେ ତ ବୁଲିକି କରୁଛନ୍ତି, କରନ୍ତୁ। ହେଲା କିରେ? ଈଶ୍ୱର ତୋର ମଙ୍ଗଳ କରନ୍ତୁ, ନଙ୍ଗଳ ପୁରେଇକି ଚାଷ କରନ୍ତୁ।
ଭାଇନା, ମୁଁ ବି କରିବି।
ଓ। ତୁ ବି କରିବୁ?
ହଁ।
ହେ?
ହଁ।
ହଉ, ସମସ୍ତେ ତ କଲେ, ତୁ ଆଉ କାହିଁ ବାକି ରଖିବୁ? ହଉ, ଯା ହଉ, ମନ କଥା ଖୋଲିକି ବୁଝିଲୁ, ଏଇଟା ବଡ଼ କଥା।
ମୁଁ ଆଗ ବଟୁଆ କରିବି।
କାହାର କୋଉ କଥା, କିନ୍ତୁ ତୋର ଆଗ କଥା।
ହଁ।
ହଉ କରେ।
ହେଇଟା ଆଡ଼ଉନ।
କୋଉଟା କିରେ?
ହେଇଟା ହେଇଟା।
ଏଇ ଆଶାବାଡ଼ିଟା?
ହଁ।
ହଉ, ପାଖେଇ ଦଉଛି।
ଆଉ କରୁଛି।
ହଁ, କରେ।
କଲି।
ହଁ।
ଅଜା, ସଇଲା ନା ଅଛି ଆଉ? ଅଜା, ଗନ୍ଧ କରୁଛି, ରହି ହଉନି ଆଉ, ଏତିକିରେ ବନ୍ଦ ହଉ। ଟୁଙ୍ଗୁରୁ, ଟୁଙ୍ଗୁରୁ, ଅଜାକୁ ଆଉ ଉଠେଇବା।
ଯା ହଉ, ପେଟଟା ଟିକେ ଉସୁବାସିଆ ଲାଗିଲା। ଏ ଚୁଚୁମା, ଏଟା ଟିକେ ସଜାଇ ଦେଲୁ ରେ ବାପା, ଖସିଗଲା ଏପଟୁ। ବାଗେଇ ପକେଇଦେ। ହଁ, ବାମୁଣିଆ ଲୋକ ତ କିଏ ଦେଖିଲେ ଏଠୁ ଖରାପ ଭାବିବେ। ଇଏ କଥା କଣ କି ଟୁଙ୍ଗୁରୁ?
ଭାଇନା, କାହିଁକି ଡାକିଥିଲ ତ କହିଲନି?
ଓ। ସେଇ କଥା ତ ମୁଁ କହିବାକୁ ଆଉଛି, କିନ୍ତୁ ତମର ତ ବାକ୍ୟ ବଚନ ବନ୍ଦ ହଉନି, ମୁଁ ଆଉ କଣ କହିବି?
କହିଲ କହିଲ ଅଜା।
ହଁ, ଇଏ କଥା କଣ କି, ଆଜି ଭଳିଆ ଖୁସି ଦିନ ଆଉ କୋଉ ଦିନ ତମକୁ ମିଳିବନି।
କଣ? ନାଇଁ।
ଆଜି କଣ କି?
ହେ, ଆଜି କଣ କି, ଇଏ ସମସ୍ତେ ମନ ଦେଇକି ଶୁଣ।
ହଁ, କହିଲ ଅଜା।
ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ରାମଚନ୍ଦ୍ର ନଣ୍ଡା ହଉଛନ୍ତି।
ଅଜା ଲୋ, ତାକୁ ଶୁଭୁନେଇ, କହୁଛି ରାମଚନ୍ଦ୍ର ନଣ୍ଡା ହଉଛନ୍ତି। ରାମଚନ୍ଦ୍ର ଅଣ୍ଡା ଦଉଛନ୍ତି, କହୁଛି ନା ନଣ୍ଡା ହଉଛନ୍ତି।
ଅଜା, ଏ ଦିଟାଙ୍କୁ ଶୁଭୁନି।
ମତେ ଶୁଭିଛି, ରାମଚନ୍ଦ୍ର ବା ଅଣ୍ଡା ଦଉଛନ୍ତି।
ରାମଚନ୍ଦ୍ର ବା ଗଞ୍ଜା ହେଇଛନ୍ତି।
ହଇରେ, ତମେ ତିନି ଜଣ ଯାକ କେହି କାହାକୁ କମ ନୁହଁ। ହଉ, ମୁଁ ଏଥର ଟିକେ ଭଲ କି ବୁଝେଇକି କହିଦଉଛି।
କର୍ଣ୍ଣକୁ ଡେରିକି ଶୁଣୁଥା।
ହଁ, କହିଲ କହିଲ।
ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହଉଛନ୍ତି,
ରାମ, ମୁଁ ବୁଝିଗଲି, ତୁ ବୁଝିଛୁ?
ବୁଝିଲ?
ହଁ, ମୁଁ ବି ଉଠିଗଲି।
କଣ ବୁଝିଲୁ କହିଲୁ?
ଆରେ ସେଇଟା ଆଙ୍ଗୁଠି ପାଟିରୁ କାଢୁନୁ, ହେଇଟା କାହିଁ ଚୁଚୁମୁଚୁ ରେ?
ରାମଚନ୍ଦ୍ର ହଗି ହଗି ଯାଉଛନ୍ତି।
ହେଇଟା କାହିଁ ଚୁଚୁମୁଚୁ?
ଆଉ ଫାଲେରିଆ ହେଇଯାଇଛି ବା। ଆଙ୍ଗୁଠି ଚୁଚିଲେ ସରୁଆ ହେଇଯିବ।
ହେ, ତୋ ଆଈ କହିଛି ଆଙ୍ଗୁଠି ଚୁଚୁମିଲେ ଫାଲେରିଆ ଭଲ ହେଇଯିବ।
ହଁ।
ଯା ହଉ, ମୋ ନାକ ଉଠିଲା ଦିନୁ ମୁଁ ଶୁଣିନି, ଆଜି ଶୁଣିଲି। ଇଏ ଚୁଚୁମା, ମୁଁ କ'ଣ କହୁଥିଲି କି, ଯଦି କିଛି ଖରାପ ନ ଭାବନ୍ତେ, ଏଇଟାକୁ ଟିକେ ପତଳା ଟୁଙ୍ଗୁରୁ।
ହଁ।
ହଁ, ତୁ କ'ଣ କହୁଥିଲୁ? ମୁଁ ଟିକେ ଇଆଡ଼େ ଭୋଳ ହେଇଯାଇଥିଲି ତ।
ହଁ, କଣ ହେଇଛି ଆଜି କହୁନ ଆଉ ଥରେ।
ଆଜି ପୁରା ସ୍ୱୟଂ ପ୍ରଭୁ ରାମଚନ୍ଦ୍ର ଅଭିଷେକ ହେଇଛନ୍ତି।
ଭୋଜି ଭାତ ତ ହେଇଥିବ।
ହଁ ପରା,
ବୁଝିବା ତାଇ।
କଣ କଣ ହେଇଛି?
ସବୁ ପ୍ରକାର ବ୍ୟବସ୍ଥା ଅଛି।
ମୋ ଆଇଟମ ଦିଅ ହେଇଛି।
ହଁ, ତୋର ତ ଆଇଟମଟା ଆଗ ହଉ। କଣ କଣ ତୋ ଆଇଟମ କିରେ ବାପ?
ମୋର କହୁଛି ତାହେଲେ।
ହଁ, କହୁନୁ।
ଭାତଟେ।
ହେଇଛି, ଜିରା ରାଇସ୍ ହେଇଛି।
ହଁ, ଚଳିବ।
ହଁ, ସେଥିରେ ଗୋଟେ ପଡ଼ିଛି ଯୋଉ ଆମର ଗୋଲିଆ ଗୋଲିଆ, ସେଇଟା କ'ଣଟେ ରେ?
କଣଟେ?
ଆମର ଯୋଉ ପଡ଼ୁନି ରାଇସ୍ରେ ଗୋଲିଆ ଗୋଲିଆ, ଯୋଉ ନେଳିଆ ନେଳିଆ, ସେଇଟା କ'ଣଟେ ମନେ ପଡ଼ୁନି। ଏ ଟାଙ୍ଗେରି, କ'ଣ ରେ ସେଇଟା?
କଣ?
ହେ, ଗ୍ରୀନ୍ ପତର, ଗ୍ରୀନ୍ ପତର।
କଣ? ଗ୍ରୀନ ପତର ନୁହଁ ଯା, ଏଇଟା ଗ୍ରୀନ ମଟର।
ଆଉ ଆରେ ସେଇ ଏକା କଥା, ଗ୍ରୀନ୍ ପତର କ'ଣ ଗ୍ରୀନ୍ ମଟର କ'ଣ, ପାଟିଟା ଟିକେ ଲାଗିଗଲା ଆଉ। ହଁ, ତାପରେ କ'ଣ କହୁଥିଲୁ?
ଆଉ ଡାଲିଟେ।
ହେଇଛି, ହରଡ଼ ଡାଲି ଚଳିବ।
ହଁ, ଚଳିବ।
ହଁ
ଆଉ ପନିର କୁଚ କୁଚ।
ହଁ, ହେଇଛି।
ଆଉ ଓଉ ରାଇତା।
ତୋ ମା ଘଇତା ଗୋଟେ କଥା ନାଇଁ ନାଇଁ, ଆଉ ଅନ୍ୟ କିଛି ଗୋଟେ ଆଇଟମ କରିବା ସେତକ ନାହିଁ ନା ଓଉ ରାଇତା। ହଉ, ଇଏ ମୁଁ କ'ଣ କହୁଥିଲି କି, ଆଜି ସ୍ୱୟଂ ପ୍ରଭୁ ରାମଚନ୍ଦ୍ରଙ୍କର ଅଭିଷେକ ହଉଛି, ଟିକେ ଭଜନ କୀର୍ତ୍ତନ କରିଗଲେ କେମିତି ହୁଅନ୍ତା?
ହଁ, କଣ କହୁଥିଲ? ହଁ,
ବଢିଆ ହବ।
ଭଲ ହବ ଯା, ଭଲ ହବ।
ହଁ,
ହଁ
ହଁ।
ତେବେ ସମସ୍ତେ ଏକାଠି ରହିବା, ଭଜନ କୀର୍ତ୍ତନ ଆରମ୍ଭ କରିକି ଯିବା ଆଉ।
ହଁ,
ହେ, ଆରମ୍ଭ କରିବା।
ଆରମ୍ଭ କରିବା।
ଭାଇନା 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 ମାରିବା ମଜାରେ ରାମ ହୋଇଛନ୍ତି ରଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ଗାଁ ଗାଁ ଦୁନିଆ ସାରା ଉଡ଼ାଇବା ଧ୍ୱଜା। ଭାଇନା ମାରିବା ମଜାରେ ରାମ ହୋଇଛନ୍ତି ରଜା। ହରିବ।
ଚାଲ ଚାଲ ଶୀଘ୍ର ଚାଲ ଅଯୋଧ୍ୟାକୁ ଯିବା,